ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ବନେଇବି ସମସ୍ତଙ୍କର ପସନ୍ଦ, ସବୁ ଓଡ଼ିଆଙ୍କର ପସନ୍ଦ ପଖାଳ। ପଖାଳ ସହ ମୁଁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ବନେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା ବାଇଗେଣୀ। ବେସନ, ଲୁଣ, ପାଣିକୁ ଭଲ ଭାବରେ ଗୋଳେଇ ଦେବା। ବେଶୀ ପତଲା ଗୋଳେଇବାନି, ବ୍ୟାଟର ଟିକେ ଥିକ୍ ଥିବ। ସେଥିରେ ଆମେ ବାଇଗଣକୁ ବୁଡ଼େଇକି ଭଲ ଭାବରେ ଛାଣିଦେବା। କାଲି ହେଉଛି ବିଶ୍ଵ ପଖାଳ ଦିବସ, ସେଇ ଉପଲକ୍ଷେ ମୁଁ ଏସବୁ ବନେଇଛି। ଆମର ଫାର୍ଷ୍ଟ ଆଇଟମ୍ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ବନେଇବା ସେକେଣ୍ଡ ଆଇଟମ୍। ସେକେଣ୍ଡ ଆଇଟମ୍ରେ ମୁଁ ବନଉଛି ଆଳୁ ଭଜା। ପଖାଳ ହେବ ଆଉ ଆଳୁ ଭଜା ହେବନି, ସେଇଟା ତ ହେଇପାରିବନି। ପ୍ରଥମେ ମୁଁ କିଛି ଅଳ୍ପ ତେଲ ପକେଇଦେଲି, ଜିରା ପକେଇଦେଲି, ତା ଦେହରେ ଆଳୁ ପକେଇଦେଲି। ଆଳୁ ପକେଇ ସାରିଲା ପରେ କିଛି ମସଲା ନାହିଁ, ଖାଲି ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ହଳଦୀ, ଏତିକି। ଆପଣମାନେ ଚାହିଁଲେ ଅନ୍ୟାନ୍ୟ ମସଲା ଆଡ଼୍ କରିପାରିବେ, କିନ୍ତୁ ଏଇ ମସଲା ବିନା ମସଲାରେ ବି ବହୁତ ସୁନ୍ଦର ଲାଗିବ ଏଇ ଆଳୁ ଭଜା। ଏବେ ଆମେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ସିଝିଗଲା। ଆଉ ଟିକେ ଭଲ ଭାବରେ ପୋଡ଼ ପୋଡ଼ ହେବା ଯାଏଁ ଭାଜିଦେବା। ଆମର ରେଡ଼ି ହେଇଗଲା ଆଳୁ ଭଜା, ସେକେଣ୍ଡ ଆଇଟମ୍ ଏଇଟା। ତାପରେ ଆମେ ବନେଇବା ଥାର୍ଡ଼ ଆଇଟମ୍। ଥାର୍ଡ଼ ଆଇଟମ୍ ହେଉଛି ମାଛ ଭଜା। ମାଛ ଭଜା ଆଉ ପଖାଳ ଭାତ ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ମାଛ ଖାଆନ୍ତିନି, ସେମାନେ ସ୍କିପ୍ କରିପାରିବେ। ଏବେ ଆମେ ବନେଇବା ଆଇଟମ୍ ନମ୍ବର 4, ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଉ ଆଳୁକୁ ଭଲ ଭାବରେ ଧୋଇକି କାଟିକି ରଖିଦେଇଥିଲି। କରେଇରେ କିଛି ତେଲ ପକେଇକି ଜିରା ଟିକେ ଆଡ଼୍ କରିଦେବା। ତାପରେ ଭେଣ୍ଡି ଆଉ ଆଳୁକୁ ପକେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ଭଲ ଭାବରେ ଭାଜିବା। ଦେନ୍ ଆଡ଼୍ କରିବା ଟିକେ ମ୍ୟାଗି ମସଲା। ଆଳୁ ଆଉ ଭେଣ୍ଡି ଟିକେ ସିଝିବା ପାଇଁ ଟିକେ ପାଣି ଆଡ଼୍ କରିଦେବା। ତାପରେ ତାକୁ କଭର୍ କରିଦେବା। 10-15 ମିନିଟ୍ ପରେ ଆମେ କଭର୍ କାଢ଼ିକି ଆଉ ଥରେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ସାରିଲା ପରେ ଆମେ ଟିକେ ଆଡ଼୍ କରିଦେବା ବେସନ। ବେସନ ଆଡ଼୍ କଲେ ଭେଣ୍ଡିଟା ଟିକେ ନାଳ ଅଂଶ କମିଯିବ ତାର। ଆଉ ଟିକେ ଭାଜି ସାରିଲା ପରେ ଆମର ପୁରା ରେଡ଼ି ହେଇଯିବ ଭେଣ୍ଡି ଆଳୁ ଭଜା। ଏବେ ଆମେ ବନେଇବା ଆଇଟମ୍ ନମ୍ବର 5। 5ରେ ଅଛି କଦଳୀ ଭଜା। ଏଇଟା ପୁରା ଦେଶୀ ବନ୍ତଳ କଦଳୀ, ଆମ ଘରେ ହେଇଥିଲା। ଏବେ କରେଇରେ କିଛି ତେଲ ପକେଇକି ଜିରା ଫୁଟେଇ ଦେବା। ଦେନ୍ ପକେଇବା କଦଳୀ। କଦଳୀକୁ ଭଲ ଭାବରେ ଗୋଲ ଗୋଲ କରି କାଟିକି ରଖିଦେଇଥିଲି। କଦଳୀରେ କିଛି ଆଡ଼୍ କରିବା ଲୁଣ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ। ଏତିକି ମସଲା ପଡ଼ିବ, ଆଉ କିଛି ବି ମସଲା ଏଥିରେ ଆଡ଼୍ ହେବନି। ତାକୁ ଭଲ ଭାବରେ ଭାଜିଦେବା। ଭାଜିକି ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। 10 ମିନିଟ୍ ଏଠି କଭର୍ କରିକି ଛାଡ଼ିଲା ପରେ ଆମର କଦଳୀ ଭଜା ପୁରା ରେଡ଼ି ହେଇଗଲାଣି, ପୁରା ସିଝି ଯାଇଛି କଦଳୀ। ଆଇଟମ୍ ନମ୍ବର 5 ରେଡ଼ି ହେଇଗଲା। ଏବେ ଆଇଟମ୍ ନମ୍ବର 6 ବନେଇବା। ଏବେ ମୁଁ ବନେଇବି ସଜନା ଶାଗ ଭଜା। ସେଥିପାଇଁ କଡ଼େଇରେ ତେଲ ପକେଇଦେଲି। ତେଲ ପକେଇକି ଜିରା ଆଉ ସୋରିଷ ଆଉ ପିଆଜ ପକେଇଦେଲି। ସେ ସବୁକୁ ଭଲ ଭାବରେ ଭାଜି ସାରିଲା ପରେ ଶାଗ ଆଡ଼୍ କରିବି। ଆମ ଗଛର ସଜନା ଶାଗକୁ ତୋଳିକି, ବାଛିକି, ଭଲ ଭାବରେ ଧୋଇକି ରଖିଦେଇଥିଲି। ପଖାଳ ପସରା ହେବ ଆଉ ଶାଗ ଭଜା ହେବନି, ଏଇଟା ତ ହେଇପାରିବନି। ସେ ପୁଣି ସଜନା ଶାଗ। ସଜନା ଶାଗ ଆଉ ପଖାଳ ଭାତ ବେଷ୍ଟ କମ୍ବିନେସନ୍। ଏବେ ଆମର ଶାଗ ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆଇଟମ୍ ନମ୍ବର 7 ବନେଇବା। କଡ଼େଇରେ କିଛି ତେଲ ପକେଇକି ସେଥିରେ ସୋରିଷ ଆଡ଼୍ କରିବା। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଗୋଟେ ମସଲା ପ୍ରିପେୟାର କରିଥିଲେ, କିଛି ଅଦା, ରସୁଣ, ପିଆଜ ଆଉ ସୋରିଷର ପେଷ୍ଟ। ପେଷ୍ଟକୁ ଆଡ଼୍ କରିସାରିଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକେଇକି ଭଲ ଭାବରେ କଷିଦେବା। ଯେହେତୁ ଏଇଟା ସୋରିଷ ମସଲା, ତେଣୁକରି ବହୁତ କଷିବେନି, ନହେଲେ ପିତା ଲାଗିବ। ମସଲା ଅଳ୍ପ କଷିଲା ପରେ ସଜନା ଛୁଇଁ ଆଉ ଆଳୁକୁ ଆଡ଼୍ କରିଦେବା। ଛୁଇଁ ଆଉ ଆଳୁ ଭଲ ଭାବରେ ମସଲା ସହିତ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ କଷିଦେବା। ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି ଦେଇକି ଘୋଡ଼େଇକି ଛାଡ଼ିଦେବା। ସାତଟା ଆଇଟମ୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଟମାଟର ବାଇଗଣକୁ ପୋଡ଼ିଦେବା। ଏଇଟା ଆମର 8 ନମ୍ବର ଆଇଟମ୍। ନେକ୍ସଟ ଆମେ ପଖାଳ ଭାତରେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ତେଲରେ କିଛି ସୋରିଷ, ଭୃସଙ୍ଗ ପତ୍ର ଆଉ ଲଙ୍କାକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଫୁଟେଇ ଦେବା। ଆମର ପ୍ରିପେୟାର ହେଇଗଲା ଛୁଙ୍କ। ପଖାଳ ସହିତ ଖାଇବାକୁ ଆମର ସବୁ ଆଇଟମ୍ ରେଡ଼ି ହେଇଗଲା। ଏବେ ତାକୁ ଆମେ ପରସି ଦେବା। ଏଠି ମୁଁ ମାଟି ପାତ୍ର ୟୁଜ୍ କରିଛି ଖାଇବା ପାଇଁ। ପଖାଳ ହେଇଥିବ ଆଉ ଏତେ ଗୁଡ଼ା ଆଇଟମ୍ ହେଇଥିବ ଆଉ ମାଟି ପାତ୍ରରେ ବଢ଼ା ହେଇଥିବ, ବହୁତ ହି ଆଟ୍ରାକ୍ଟିଭ ଲାଗିବ। ଏଇ ପଖାଳ ପସରା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠୁ ବେଶୀ ସୁନ୍ଦର ଲାଗିବ। କୋଉ କୋଉମାନଙ୍କୁ ସବୁ ପଖାଳ ପସନ୍ଦ, ମୋତେ କମେଣ୍ଟ କରିକି ଜଣେଇବେ। ବେଶୀ କରି ସବୁ ଓଡ଼ିଆମାନଙ୍କର ପଖାଳ ବହୁତ ହି ପସନ୍ଦ। ମୋର ବି ସବୁଠୁ ବେଷ୍ଟ ଖାଦ୍ୟ ହେଲା ପଖାଳ। ଆକ୍ଚୁଆଲି କାଲି ହେଉଛି ପଖାଳ ଦିବସ। ଯେହେତୁ ମୁଁ ନନଭେଜ୍ ଟିକେ କରିଥିଲି, ସେଥିପାଇଁ ମୁଁ ଆଜି ବନେଇ ଦେଇଛି। ଆପଣମାନେ ମାଛକୁ ସ୍କିପ୍ କରିକି ଏଠି ସବୁ ଆଇଟମ୍ ଖାଇପାରିବେ କାଲି। ଯେଉଁମାନେ ଅବଶ୍ୟ ମାଛ ଖାଉଥିବେ, ସେମାନେ ଖାଇପାରିବେ। ଯେଉଁମାନେ ନନଭେଜ୍ ଖାଉନଥିବେ, ସେମାନେ ମାଛକୁ ସ୍କିପ୍ କରିଦେବେ। ସମସ୍ତେ ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ କରିକି ଜଣାଅ କାହାର କାହାର ପସନ୍ଦ ପଖାଳ।